ଆଜି ଏକ ସ୍ମରଣୀୟ ଦିବସ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଦିବସ ଏବଂ ଆମ ଦେଶ ପାଇଁ, ଆମ ସମ୍ବିଧାନ ପାଇଁ, ଆମ ସମ୍ବିଧାନର ପ୍ରଣେତା, ଆମ ସମସ୍ତଙ୍କର ଚିରସ୍ମରଣୀୟ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଆଜି 136ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଯିଏ ଆମ ସମ୍ବିଧାନର ପ୍ରଣେତା ଏବଂ ଦେଶ ଲମ୍ବା ସମୟ 1200 ବର୍ଷ ପରାଧୀନତା ପରେ ଯେଉଁ ସ୍ୱାଧୀନ ହେଲା ଦେଶ, ତାର ବ୍ୟବସ୍ଥା ବନେଇବା ପାଇଁ, ଯେଉଁ ସମ୍ବିଧାନ ପ୍ରଣୟନ କରିବା ପାଇଁ ଯେଉଁ ତାଙ୍କ ଲମ୍ବା ସଂଘର୍ଷ ଯାତ୍ରା ଥିଲା, ଜୀବନର ସଂଘର୍ଷ ଯାତ୍ରା, ପୁଣି ସମ୍ବିଧାନ କରିବାରେ ଯେଉଁ ସଂଘର୍ଷ ଏବଂ ସେ ସମ୍ବିଧାନ ପ୍ରଣୟନ କରିଥିଲେ, ତାକୁ ଆମେ ସମସ୍ତେ ଆଜି ସମାଜର ସବୁ ବର୍ଗର ଲୋକ ଆଜି ତାଙ୍କୁ ମନେ ପକାଉଛନ୍ତି, ଆଜି ସମସ୍ତେ ସ୍ମରଣ କରୁଛନ୍ତି ଏବଂ ତାଙ୍କର ଯେଉଁ ନିଷ୍ଠା ଥିଲା, ତାଙ୍କର ଯେଉଁ ଦେଶଭକ୍ତି ଥିଲା, ତାଙ୍କର ଯେଉଁ ଆତ୍ମବିଶ୍ୱାସ ଥିଲା ଏବଂ ଆଗାମୀ ଶହ ଶହ ବର୍ଷ ପାଇଁ ଭାରତବର୍ଷ ରୂପରେ କ'ଣ ହେବ ତାର ଯିଏ ଚିନ୍ତା ନାୟକ, ତାଙ୍କ ଏକ ପବିତ୍ର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ତାଙ୍କୁ ପ୍ରଣିପାତ କରୁଛୁ ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କ ମାର୍ଗରେ ଚାଲିବା ପାଇଁ ସମସ୍ତଙ୍କୁ ଶକ୍ତି ଜଗନ୍ନାଥ ଦିଅନ୍ତୁ, ଏଭଳି ଏକ ଆଶା କରୁଛୁ, ଅପେକ୍ଷା ରଖୁଛୁ।
ସମ୍ବିଧାନ ସୁରକ୍ଷାକୁ ନେଇକି ବିରୋଧୀ ଗୋଟେ ପ୍ରଶ୍ନ ଉଠାଉଛନ୍ତି।
ଅସୁରକ୍ଷିତ ସମ୍ବିଧାନ ସୁରକ୍ଷା ଆବଶ୍ୟକତା ଅଛି ଏବଂ ଦୁଇ ବିରୋଧୀ ହାତ ମିଳେଇବେ ବୋଲି କହୁଛନ୍ତି ପଞ୍ଚାୟତ ନିର୍ବାଚନ।
ଅନ୍ୟ ଦିନ କୁହନ୍ତୁ, ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀରେ ତ ନ କୁହନ୍ତୁ, ଅନ୍ୟ ଦିନ କହିଲେ ଚଳିବ।
ନୂଆ ଦଳ କରିବା ପାଇଁ, ମେଣ୍ଟ କରିବା ପାଇଁ ଚିନ୍ତା
ଶାସକ ଦଳକୁ ଚେକ୍ ଦେବା ପାଇଁ ବିରୋଧୀ ଦଳ ଏକାଠି
ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ସବୁ ଅଧିକାର ଅଛି। ଆମେ ଇତିହାସକୁ ସବୁବେଳେ ସମୀକ୍ଷା କରିବା, ଇତିହାସ ଆମ ପାଖରେ ସାମ୍ନାରେ ଅଛି, ତେଣୁ ଆମେ ସେଥିରେ ବିବ୍ରତ ହେବାନି, ବ୍ୟତିବ୍ୟସ୍ତ ହେବାନି। ଯେଉଁମାନେ କରୁଛନ୍ତି ସେମାନେ ତାଙ୍କ ଯେଉଁ ରାସ୍ତାରେ ଯାଉଛନ୍ତି, ସେମାନେ ତାଙ୍କ ମାର୍ଗ ଭାବିଥିବେ, କ'ଣ ଚିନ୍ତା କରିଥିବେ। ଆମେ ସେ ବିଷୟରେ କିଛି ରିମାର୍କ କରିବା, କିଛି କହିବା ଉଚିତ ହେବ।
ବିଜେଡି ବିଜେପି ହାତ ମିଶେଇଲେ କ୍ଷତି ହେବ କି ବିଜେପି? କଂଗ୍ରେସ ଆଉ ବିଜେଡି ହାତ ମିଶେଇଲେ ବିଜେପିର କିଛି କ୍ଷତି?
ମିଶେଇଲେ ଲାଭ ହେବ, ସମାଜ ପାଇଁ, ଦେଶ ପାଇଁ ଲାଭ ହେବ। କାରଣ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ତିଆରି ହେବ। ଗଣତନ୍ତ୍ର ବିରୋଧୀ ଦଳ ଶକ୍ତିଶାଳୀ ହେବା ଦରକାର। ଆମେ ଚାହୁଁଛୁ ସବୁ ଦଳ ମିଶିକି ଗୋଟେ ବିରୋଧୀ ଦଳ ଗୋଟିଏ ହୁଅନ୍ତୁ ଏବଂ ସେମାନେ ବିଜେପି ବିରୁଦ୍ଧରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ ଏବଂ ବିରୋଧ ପାଇଁ ବିରୋଧ ନ କରିକି ଦେଶ ଓଡ଼ିଶାର ସମୃଦ୍ଧି ପାଇଁ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ତା ପାଇଁ ପରାମର୍ଶ ଦିଅନ୍ତୁ ଏବଂ ସଂଗଠିତ ହୁଅନ୍ତୁ। ହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଉନ୍ନତି ହେବ।